ଏମିତି ଆଶ୍ଚର୍ଯ୍ୟଜନକ ଜିନିଷ ଘଟୁଛି, ଯାହା ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କ ଆଗରେ ଯଦି ପଥର ଚାଲିକି ଯାଏ, ନହେଲେ ଗୋଟିଏ ସହର ରାତାରାତି ସମୁଦ୍ର ଭିତରେ ହଜିଯିବ, ତେବେ ଆପଣ କ'ଣ ଭାବିବେ? ଭାବିବା ତ ଦୂରର କଥା, ଆଗ ଭୟ କରିଯିବେ, ଏସବୁ କ'ଣ ଘଟୁଛି। ପ୍ରକୃତରେ ଏମିତି ବହୁତ କିଛି ଘଟଣା ଆମ ଆଖପାଖରେ ଘଟୁଛି, ଆଉ ତାର କାରଣ କ'ଣ ତାହା ରହସ୍ୟ ହୋଇ ରହିଛି। ଡିବି କପୁର ଫ୍ଲାଇଟ୍। ଆପଣ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ଉଡ଼ାଜାହାଜ ଅପହରଣ କରିଥିବା ଦେଖିଥିବେ, କିନ୍ତୁ କେବେ ଶୁଣିଛନ୍ତି ବିନା ଅସ୍ତ୍ରଶସ୍ତ୍ରରେ ଉଡ଼ାଜାହାଜ ଆକାଶରେ ଉଡ଼ୁଥିବା ସମୟରେ ହିଁ ଗାୟବ ହେବା? ସେ ପୁଣି ରିଲ୍ ଲାଇଫ୍ରେ ନୁହେଁ, ରିଅଲ୍ ଲାଇଫ୍ରେ ଘଟିଛି। ଆଜ୍ଞା ହଁ, ଏଭଳି ଏକ ଘଟଣା 24 ନଭେମ୍ବର 1971ରେ ଘଟିଥିଲା। ଡିବି କପୁର ନାମକ ଆମେରିକାର ଜଣେ ବ୍ୟକ୍ତି ବିନା ଅସ୍ତ୍ରଶସ୍ତ୍ରରେ ଆକାଶରେ ଉଡ଼ୁଥିବା ଜାହାଜକୁ ଅପହରଣ କରି ନେଇଥିଲେ ଏବଂ ଉଡ଼ାଜାହାଜରେ ରଖାଯାଇଥିବା ଟଙ୍କାକୁ ନେଇ ପାରାସୁଟ୍ ମାଧ୍ୟମରେ ଉଡ଼ାଜାହାଜରୁ ଡେଇଁ ପଡ଼ିଥିଲେ। ଏହାପରେ ସେ କୁଆଡ଼େ ଗଲେ ତାଙ୍କର କିଛି ବି ପତା ମିଳିଲା ନାହିଁ ଏବଂ ତାହା ରହସ୍ୟ ହୋଇ ରହିଗଲା। ନର୍ଥ ଆଟଲାଣ୍ଟିକ୍ ଓସିୟନ୍। ଏହି ରହସ୍ୟମୟ ଆଟଲାଣ୍ଟିକ୍ ସହରକୁ ଏସିଆ ମହାଦେଶର ସବୁଠୁ ବଡ଼ ସହର ବୋଲି ମାନୁଥିଲେ, କିନ୍ତୁ ଏହା ଦିନେ ସମୁଦ୍ରରେ ମିଶିଗଲା। କହିବାକୁ ଗଲେ ଗ୍ରୀକ୍ ସଭ୍ୟତାର ଏହି ସହର ଆଟଲାଣ୍ଟିକ୍ ମହାସାଗରର ଗୋଟିଏ ଦ୍ୱୀପ ଉପରେ ଗଢ଼ି ଉଠିଥିଲା। ସମୟ ସହିତ ସମୁଦ୍ରର ଏହି ସହର ଇତିହାସ ବାହାରିଥିବା ଜଣାପଡ଼ିଛି, କିନ୍ତୁ ଏତେ ବଡ଼ ସହର ସମୁଦ୍ର ଭିତରେ କେମିତି ଲୀନ ହୋଇଗଲା, ତାହା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ହୋଇ ରହିଛି। ଦ ଡେଥ୍ ଭ୍ୟାଲି କାଲିଫର୍ଣ୍ଣିଆର ଏକ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ, କାରଣ ଏଠାରେ ପଡ଼ିଥିବା ପଥର ଆପେ ଆପେ ଚାଲେ। ଚାଲିବା ପଛରେ ତାର ଚିହ୍ନ ଛାଡ଼ିଯାଏ। ତାକୁ ଯିଏ ବି ଦେଖିବ ସେ ଆଶ୍ଚର୍ଯ୍ୟ ହୋଇଯିବ। ତେବେ ଏତେ ଓଜନ ପଥର ଆକସ୍ମିକ ଭାବେ କେମିତି ଚାଲେ, ତାହା ରହସ୍ୟ ହୋଇ ରହିଛି। ଏହାକୁ ନେଇ ତାର ପରୀକ୍ଷା କରିଥିଲେ ମଧ୍ୟ କୌଣସି କାରଣ ଜଣାପଡ଼ିନି। Dog suicide bridge. Scotland ଦେଶରେ ରହିଛି ଏକ ରହସ୍ୟମୟ ବ୍ରିଜ୍, ଯେଉଁଠି କୁକୁରମାନେ ଆତ୍ମହତ୍ୟା କରନ୍ତି। କୁହାଯାଏ ଏହି ବ୍ରିଜ୍ ଦେଇ ଯାଉଥିବା କୁକୁରମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ନିଜ ଆଡ଼କୁ ଟାଣିଥାଏ। ଆଜି ପର୍ଯ୍ୟନ୍ତ ଅନେକ କୁକୁର ଏହି ବ୍ରିଜ୍ ଦେଇ ଆତ୍ମହତ୍ୟା କରିସାରିଲେଣି। କୁହାଯାଏ ଏହା ଏପରି ଏକ ବ୍ରିଜ୍ ଯେଉଁଠାରେ କେବଳ ଆତ୍ମା ହିଁ ବାସ କରନ୍ତି। ଏହିସବୁ ଘଟଣାକୁ ନେଇ ସେଠାକାର ସରକାର ସେହି ବ୍ରିଜ୍ ଉପରକୁ କୁକୁରମାନଙ୍କୁ ସାବଧାନତାର ସହ ନେବା ପାଇଁ ବୋର୍ଡ ଲଗାଇଛନ୍ତି। Bureau report, Swadhikar news.